ନମସ୍କାର ବନ୍ଧୁଗଣ, ନିଜ ପାଦ ତଳେ ରାତିରେ ଚୁପଚାପ ଲେଖିଦିଅନ୍ତୁ ଏହି ତିନୋଟି ସଂଖ୍ୟା, ଶତ୍ରୁ ପରାସ୍ତ ହେବ, କାନ୍ଦି କାନ୍ଦି ଆସି ଗୋଡ଼ ତଳେ ପଡ଼ିବ। ବନ୍ଧୁଗଣ, ଯଦି ଆପଣ ନିଜ ଶତ୍ରୁମାନଙ୍କ ଦ୍ୱାରା ସର୍ବଦା ଅଶାନ୍ତିରେ ରହୁଛନ୍ତି, ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ହଇରାଣ ହରକତ କରୁଛନ୍ତି, ଆପଣଙ୍କୁ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି, ଶତ୍ରୁମାନେ ଆପଣଙ୍କୁ ତଳିତଳାନ୍ତ କରିଦେଲେଣି, ତେବେ ଶତ୍ରୁ ମୁକ୍ତି ପାଇଁ ଚୁପଚାପ ଏହି ତାନ୍ତ୍ରିକ ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଶତ୍ରୁ ଯଦି ଗୁଣିଗାରେଡ଼ି ବା କଳା ଯାଦୁର ପ୍ରୟୋଗ କରିଥିବ, ତେବେ ଏ ଉପାୟ ଦ୍ୱାରା ଶତ୍ରୁର ସମସ୍ତ ଗୁଣିଗାରେଡ଼ି ଏବଂ କଳା ଯାଦୁର ପ୍ରଭାବକୁ ସମାପ୍ତ କରାଯାଇପାରିବ। ଏହି ଉପାୟ ବିଷୟରେ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏହି ତାନ୍ତ୍ରିକ ଉପାୟ ଦ୍ୱାରା ଶତ୍ରୁ ଏକ ହୁଅନ୍ତୁ, 100 ହୁଅନ୍ତୁ ବା 1000 ହୁଅନ୍ତୁ, ସମସ୍ତେ ପରାସ୍ତ ହେବେ ଏବଂ ଶତ୍ରୁମାନେ ଆପଣଙ୍କ ସହ ଶତ୍ରୁତା କରିବା ମଧ୍ୟ ଭୁଲିଯିବେ। ଏହା କଳିଯୁଗ ଅଟେ। ଏଠାରେ ମନୁଷ୍ୟର ମିତ୍ର କମ୍ ଏବଂ ଶତ୍ରୁ ଅଧିକ ଅଛନ୍ତି। ସମସ୍ତେ ଆପଣଙ୍କର ଶୁଭଚିନ୍ତକ ନୁହନ୍ତି। ଶତ୍ରୁ ଦୁଇ ପ୍ରକାରର ଥାନ୍ତି, ଜ୍ଞାତ ଶତ୍ରୁ ଏବଂ ଅଜ୍ଞାତ ଶତ୍ରୁ। ଜ୍ଞାତ ଶତ୍ରୁମାନଙ୍କୁ ଆପଣ ଜାଣିପାରିବେ, ସେମାନଙ୍କ ସହ ଲଢ଼ିପାରିବେ, ତାଙ୍କଠାରୁ ସାବଧାନ ରହିପାରିବେ। ମାତ୍ର ଅଜ୍ଞାତ ଶତ୍ରୁ ମାନେ ଗୁପ୍ତ ଶତ୍ରୁ ଖୁବ୍ ଭୟଙ୍କର ହୋଇଥାନ୍ତି। ସେମାନଙ୍କୁ ଆପଣ ଜାଣିପାରିବେ ନାହିଁ। ସେମାନେ ଆପଣଙ୍କ ସହ ଉପରେ ଉପରେ ମିଠା ଭାବ ରଖିବେ ଏବଂ ଭିତରେ ଭିତରେ ଶତ୍ରୁତା କରିଥାନ୍ତି। ଗୁପ୍ତ ଶତ୍ରୁମାନେ ଗୁପ୍ତରେ ତାନ୍ତ୍ରିକ କ୍ରିୟା କରାଇଥାନ୍ତି। ସାଧାରଣତଃ ଜଣେ ବ୍ୟକ୍ତି ଆପଣଙ୍କ ଜୀବନରେ ମିତ୍ର ରୂପରେ ହିଁ ପ୍ରବେଶ କରିଥାଏ। ଆପଣଙ୍କର ଟଙ୍କା ସମ୍ପତ୍ତି ଉନ୍ନତି ଦେଖି ସେ ଈର୍ଷାପରାୟଣ ହୋଇଉଠେ ଏବଂ ଶେଷରେ ଆପଣଙ୍କର ଶତ୍ରୁ ପାଲଟିଯାଏ। ଆଜିକାଲିର ଲୋକମାନେ ନିଜ ସୁଖରେ ସୁଖୀ ନ ହୋଇ ପରର ଦୁଃଖ ଝଗଡ଼ା ଅଶାନ୍ତି ଦେଖିଲେ ବେଶୀ ଖୁସି ହୋଇଥାନ୍ତି। ଗୁପ୍ତ ଶତ୍ରୁମାନେ ଗୁପ୍ତରେ ଶତ୍ରୁତା ନିଭାଇଥାନ୍ତି। ଗୁପ୍ତ ଶତ୍ରୁ ଆପଣଙ୍କ ପାଖ ପଡ଼ିଶାର ହୋଇପାରେ, ଆପଣଙ୍କର ବ୍ୟବସାୟ ବା କର୍ମକ୍ଷେତ୍ରର କେହି ବ୍ୟକ୍ତି ହୋଇପାରେ ବା ଆପଣଙ୍କ ଘରର ବା ଜ୍ଞାତି କୁଟୁମ୍ବରେ ମଧ୍ୟ କେହି ଗୁପ୍ତ ଶତ୍ରୁ ଥାଇପାରେ। ଆପଣ ଟିକିଏ ଉନ୍ନତି କରି ଟଙ୍କା ପଇସା ରୋଜଗାର କରି ଭଲରେ ରହିଲେ ଲୋକମାନେ ସହିପାରନ୍ତି ନାହିଁ। ଗୁପ୍ତ ଶତ୍ରୁମାନେ ଚାହାନ୍ତି କି କିପରି ଆପଣ କଷ୍ଟରେ ରୁହନ୍ତୁ, ଟଙ୍କା ପଇସା ସବୁ ଆପଣଙ୍କ ହାତରୁ ଚାଲିଯାଉ, ଆପଣଙ୍କ ଘରେ ଅଶାନ୍ତି ଝଗଡ଼ା ଲାଗି ରହୁ। ସେଥିପାଇଁ ସେମାନେ ଗୁଣିଗାରେଡ଼ିର ସାହାଯ୍ୟ ନେଇ ଆପଣଙ୍କୁ ତଳିତଳାନ୍ତ କରିବାକୁ ଚେଷ୍ଟା କରନ୍ତି। ବନ୍ଧୁଗଣ, ଆପଣ ଜାଣିବେ କିପରି ଯେ କେହି ଗୁପ୍ତ ଶତ୍ରୁ ବା ସ୍ପଷ୍ଟ ଶତ୍ରୁ ଆପଣଙ୍କ ଉପରେ ଗୁଣିଗାରେଡ଼ିର ପ୍ରୟୋଗ କରିଛି ବୋଲି? ଯଦି ହଠାତ୍ ଆପଣଙ୍କର ବ୍ୟବସାୟରେ ଆପଣଙ୍କୁ ମାନ୍ଦାବସ୍ଥା ଦେଖିବାକୁ ମିଳେ, ଅର୍ଥାତ୍ ଲାଭ ବଦଳରେ କ୍ଷତି ହେବାକୁ ଲାଗେ, ହେଉଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ଅଟକି ରହିଯାଏ, ଆପଣଙ୍କ ଘରେ ଅଶାନ୍ତିର ମାହୋଲ ଲାଗି ରହେ, ଘରର ସଦସ୍ୟମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ବଢ଼ିବାକୁ ଲାଗେ, ଆପଣଙ୍କର ବା ଆପଣଙ୍କ ଘରର ସଦସ୍ୟମାନଙ୍କର ଶରୀର ବାରମ୍ବାର ଅସୁସ୍ଥ ହେବାକୁ ଲାଗେ, ଘରେ ଟଙ୍କା ପଇସାର ଅଭାବ ଦେଖାଦିଏ, ତେବେ ହୋଇଥାଇପାରେ କେହି ଗୁପ୍ତ ଶତ୍ରୁ ବା ସ୍ପଷ୍ଟ ଶତ୍ରୁ ଈର୍ଷାପରାୟଣ ହୋଇ ଆପଣଙ୍କ ଉପରେ କୌଣସି ତନ୍ତ୍ରମନ୍ତ୍ରର କ୍ରିୟା କରାଇଥାଇପାରେ। ବନ୍ଧୁଗଣ, ଶତ୍ରୁ ସବୁବେଳେ ଅଧିକ ଶକ୍ତିଶାଳୀ ହୋଇଥାଏ। ଶତ୍ରୁ ସହ ସିଧାସଳଖ ଲଢ଼ିବା ଆମ ପକ୍ଷରେ ବେଳେବେଳେ ସମ୍ଭବ ହୋଇନଥାଏ। ଏହିଭଳି ପରିସ୍ଥିତିରେ ଏ ଉପାୟର ସାହାରା ନେଇ ଆପଣ ନିଜ ଜୀବନରୁ ସମସ୍ତ ଶତ୍ରୁମାନଙ୍କୁ ଦୂର କରିପାରିବେ। ଏହି ରାମବାଣ ଅଚୂକ ଉପାୟ ଦ୍ୱାରା ଜ୍ଞାତ ଶତ୍ରୁ ହୁଅନ୍ତୁ ବା ଅଜ୍ଞାତ ଶତ୍ରୁ, ସମସ୍ତେ ପଶ୍ଚାତାପ କରିବେ, ପରାସ୍ତ ହେବେ। ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, କେହି ବି ଏ ଉପାୟକୁ ପାଳନ କରିପାରିବେ। ଘରେ ରହି କିଛି ବି ଟଙ୍କା ଖର୍ଚ୍ଚ ନକରି ଏ ଉପାୟକୁ ଆପଣ ପାଳନ କରିପାରିବେ। ଶନିବାର ମଙ୍ଗଳବାର ଏ ଉପାୟକୁ କରିବାର ସର୍ବୋତ୍ତମ ଦିନ ଅଟେ। ସକାଳ 4ଟାରୁ ନେଇ ରାତି 12ଟା ମଧ୍ୟରେ କୌଣସି ବି ସମୟରେ ଆପଣ ଏ ଉପାୟଟିକୁ ପାଳନ କରିପାରିବେ। ଆପଣ ଏ ଉପାୟକୁ ପାଳନ କରିବା ପାଇଁ ଘରର ଏକ ସୁନସାନ କୋଠରୀକୁ ଚାଲିଯାଆନ୍ତୁ। ଧ୍ୟାନ ରଖିବେ ଯେ ଏ ଉପାୟ କରିବା।
ସମୟରେ ଯେମିତି କେହି ଆପଣଙ୍କୁ ଅଟକାଇବେ ନାହିଁ, କୌଣସି ପ୍ରଶ୍ନ ପଚାରିବେ ନାହିଁ କିମ୍ବା ଡାକିବେ ନାହିଁ। ଘରର ଏକ ସୁନସାନ କୋଠରୀରେ ଯାଇ ବସି ପଡ଼ନ୍ତୁ ଏବଂ ଏ ଉପାୟକୁ ପାଳନ କରନ୍ତୁ। ଆପଣ ଚାହିଁଲେ କବାଟ ବନ୍ଦ କରି ମଧ୍ୟ ଏ ଉପାୟଟିକୁ ପାଳନ କରିପାରିବେ। ସର୍ବପ୍ରଥମେ ଆପଣ ଘରର ଦକ୍ଷିଣ ଦିଗକୁ ମୁଖ କରି ବସି ପଡ଼ନ୍ତୁ। ଦକ୍ଷିଣ ଦିଗକୁ ଶନିଦେବ ଏବଂ ଭୈରବ ଦେବଙ୍କର ଦିଗ ବୋଲି ମାନାଯାଏ। ଏହି ଦିଗକୁ ମୁଖ କରି ତାନ୍ତ୍ରିକ ଉପାୟ ପାଳନ କଲେ ତାହା ଖୁବ୍ ଶୀଘ୍ର ସିଦ୍ଧିପ୍ରାପ୍ତ କରିନିଏ। କଳା ରଙ୍ଗର ଏକ ମାର୍କର ପେନ୍ ଆପଣଙ୍କୁ ଦରକାର ପଡ଼ିବ। ଆପଣ କ'ଣ କରିବେ ନା, ନିଜର ବାମ ଗୋଡ଼ର ତଳି ପାଦରେ କଳା ରଙ୍ଗର କଲମ ସାହାଯ୍ୟରେ 3ଟି 9 ଲେଖନ୍ତୁ, ଅର୍ଥାତ୍ 999 ଲେଖନ୍ତୁ। ଏହାପରେ ସେ 999 ସଂଖ୍ୟାକୁ ନିଜର ଡାହାଣ ହାତ ପାପୁଲିରେ ଲୁଚାଇ ଦିଅନ୍ତୁ। ଧ୍ୟାନ ରଖିବେ ଯେ ବାମ ଗୋଡ଼ର ତଳି ପାଦରେ ଏ ସଂଖ୍ୟା ଲେଖିବେ ଏବଂ ଡାହାଣ ହାତର ପାପୁଲିରେ ସେ ସଂଖ୍ୟାକୁ ଲୁଚାଇ ଦେବେ, ଯେମିତି ଏହା ଦେଖାଯିବ ନାହିଁ। ତାପରେ ନିଜ ଆଖି ବନ୍ଦ କରି କିଛି କଥା ଭାବନ୍ତୁ, ମାନେ ଶତ୍ରୁ ଆପଣଙ୍କ ସହ ଯେମିତି ଶତ୍ରୁତା କରିବା ଭୁଲିଯିବ, ଶତ୍ରୁକୁ ଦଣ୍ଡ ମିଳୁ କିମ୍ବା ସଦ୍ବୁଦ୍ଧି ମିଳୁ। ଶନିଦେବଙ୍କୁ ଧ୍ୟାନ କରି ମନେ ମନେ ଆପଣ କୁହନ୍ତୁ କି ଯେଉଁ ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି ସେମାନେ ନିଜର କର୍ମର ଫଳ ପାଆନ୍ତୁ। ବନ୍ଧୁଗଣ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ସେ ମନୁଷ୍ୟର କର୍ମ ଅନୁଯାୟୀ ମନୁଷ୍ୟକୁ ଫଳ ପ୍ରଦାନ କରିଥାନ୍ତି। ଯିଏ ଭଲ କର୍ମ କରେ ତାକୁ ଭଲ ଫଳ ମିଳେ ଏବଂ ଯିଏ ଅନ୍ୟର କ୍ଷତି କରିବାକୁ ଚାହେଁ ବା କ୍ଷତି କରେ ତାକୁ ଶନିଦେବ ଉଚିତ ଦଣ୍ଡ ପ୍ରଦାନ କରିଥାନ୍ତି। ଆପଣ ମନେ ମନେ ଭାବିବେ ଯେ ମୋ ଶତ୍ରୁ ପରାସ୍ତ ହେଉଛି, ସେ ମୋର କିଛି ବି କ୍ଷତି କରିପାରିବ ନାହିଁ। ମୋ ଶତ୍ରୁମାନେ ବର୍ବାଦ ହୋଇଯାଆନ୍ତୁ, ତାଙ୍କର ଶକ୍ତି କ୍ଷୀଣ ହୋଇଯାଉ, ଶତ୍ରୁମାନେ କରିଥିବା ତାନ୍ତ୍ରିକ କ୍ରିୟା ସମାପ୍ତ ହେଉ। ଏହାପରେ ଆପଣ ଏକ ମନ୍ତ୍ରକୁ 11 ଥର ଜପ କରିବେ। ମନ୍ତ୍ରଟି ହେଉଛି ଭ୍ରିଂ ଶତ୍ରୁ ଫଟ୍ ସ୍ୱାହା। ମନ୍ତ୍ରଟିକୁ ପୁଣି ଥରେ କହି ରଖୁଛି, ଭ୍ରିଂ ଶତ୍ରୁ ଫଟ୍ ସ୍ୱାହା। ଏହିସବୁ କରିବା ସମୟରେ ଆପଣ ନିଜ ହାତ ପାପୁଲିରେ ସେ 999 ଲେଖିଥିବା ସଂଖ୍ୟାକୁ ଲୁଚାଇକି ହିଁ ରଖିବେ। ଏହାପରେ ସେ ରୁମ୍ରୁ ବାହାରକୁ ବାହାରି ଖାଲି ପାଦରେ ଚାଲିକି ଯିବେ। କମ୍ ସେ କମ୍ 10ରୁ 12 ପାଦ ଘର ବାହାରକୁ ଚାଲିକି ଯିବେ। ତାପରେ ଘରକୁ ଫେରି ଆସିବେ। ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେ ନାହିଁ। ଘରକୁ ଫେରି କପଡ଼ା ବଦଳାଇ ନେବେ ଏବଂ ଗୋଡ଼ ହାତ ଧୋଇ ନେବେ ଏବଂ ସେ ଲେଖିଥିବା ସଂଖ୍ୟାକୁ ମଧ୍ୟ ସାବୁନ ସାହାଯ୍ୟରେ ଘଷି ଲିଭାଇ ଦେବେ। ଧ୍ୟାନ ରଖିବେ, ଘରୁ ବାହାରକୁ ଯିବା ସମୟରେ କିମ୍ବା ଆସିବା ସମୟରେ ଯେମିତି କେହି ଆପଣଙ୍କୁ ଡାକିବେ ନାହିଁ ବା ରୋକିବେ ନାହିଁ। କାରଣ ଏହି ଉପାୟ କରିବା ସମୟରେ ଯଦି କେହି ରୋକଟୋକ କରିବ ତେବେ ଏ ଉପାୟଟି ସଫଳ ହେବ ନାହିଁ। ଏ ଉପାୟକୁ ଶନିବାର ମଙ୍ଗଳବାର ଦିନ କରିବା ଉଚିତ। ଏ ଉପାୟ ଦ୍ୱାରା ଜ୍ଞାତ ଶତ୍ରୁ ହୁଅନ୍ତୁ ବା ଅଜ୍ଞାତ ଶତ୍ରୁ ସମସ୍ତେ ପରାସ୍ତ ହେବେ। ଲଗାତାର ଭାବରେ 3 ଶନିବାର କିମ୍ବା 3 ମଙ୍ଗଳବାର ନିଜ ସୁବିଧା ଅନୁସାରେ ଆପଣ ଏ ଉପାୟଟିକୁ ପାଳନ କରିବେ। ଏ ଉପାୟ ଦ୍ୱାରା ନଜର ଦୋଷ, କଳା ଯାଦୁ, ଗୁଣିଗାରେଡ଼ିର ପ୍ରଭାବ ବା ଅନ୍ୟ କୌଣସି ଖରାପ ଶକ୍ତିର ପ୍ରଭାବ ଶେଷ ହୋଇଯିବ। ଘରୁ ବେମାରୀ, ରୋଗ, ଶୋକ ଆଦି ଦୂର ହୋଇଯିବ। ଏ ଉପାୟ କରିନେଲେ ଧୀରେ ଧୀରେ ଆପଣଙ୍କ ଜୀବନରେ ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଶତ୍ରୁମାନେ ଏ ଉପାୟ କରିବା ପରେ ସବୁଦିନ ପାଇଁ ଆପଣଙ୍କ ଜୀବନରୁ ଦୂର ହୋଇଯିବେ। ଶତ୍ରୁମାନେ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବେ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।